ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱପ୍ନା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଜନାକୁ। ସମସ୍ତଙ୍କୁ ଓଡ଼ିଆ ନବବର୍ଷ ତଥା ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର କବିତା। ଗର୍ବିତ ଓଡ଼ିଆ ଓଡ଼ିଶା ରାଇଜୁ, ଗର୍ବିତ ଓଡ଼ିଆ ଓଡ଼ିଶା ରାଇଜୁ, ଘର ଛାଡ଼ି ଆସି ପ୍ରବାସୀ ହୋଇଛୁ। ଗର୍ବିତ ଓଡ଼ିଆ ଓଡ଼ିଶା ରାଇଜୁ, ଘର ଛାଡ଼ି ଆସି ପ୍ରବାସୀ ହୋଇଛୁ। ପ୍ରବାସରେ ତାର ବାନାକୁ ଟେକିଛୁ, ପ୍ରବାସରେ ତାର ବାନାକୁ ଟେକିଛୁ। ଗର୍ବିତ ଓଡ଼ିଆ ଓଡ଼ିଶା ରାଇଜୁ, ଘର ଛାଡ଼ି ଆସି ପ୍ରବାସୀ ହୋଇଛୁ। 12 ମାସେ 13 ପରବ ଆମର, 12 ମାସେ 13 ପରବ ଆମର, ପଣା ସଂକ୍ରାନ୍ତି ତା ଭିତରେ ସାର। ନୂତନ ବରଷ ନୂଆ ଉଦ୍ଦୀପନା, ନୂଆ ଆଶା ଆଉ ନୂଆ ସମ୍ଭାବନା। ନୂତନ ବରଷ ନୂଆ ଉଦ୍ଦୀପନା, ନୂଆ ଆଶା ଆଉ ନୂଆ ସମ୍ଭାବନା। ପ୍ରବାସୀ ହେଇ ବି ପରବ ପାଳୁଛୁ, ଯେତିକି ପାରୁଛୁ ସେତିକି ମାନୁଛୁ। ବର୍ଷର ଆରମ୍ଭ ଏହି ଦିନୁ ହୁଏ, ବର୍ଷର ଆରମ୍ଭ ଏହି ଦିନୁ ହୁଏ, ପଞ୍ଜିକା ପୁସ୍ତକ ଶୁଭାରମ୍ଭ ହୁଏ। ବେଲ ଫଳମୂଳ ନଡ଼ିଆର କୋରା, ପଣାର ସୁଆଦ ପାଟିକୁ ନିଆରା। ଚଉରା ମୂଳରେ ପଣା ପୂଜା ହୁଏ, ଦେବାଦେବୀ ସାଥେ ସୂର୍ଯ୍ୟ ପୂଜା ହୁଏ। ଜୟ ହନୁମାନ କେଶରୀ ନନ୍ଦନ, ତାଙ୍କର ବି ପରା ଆଜି ଜନ୍ମଦିନ। ବସନ୍ତ ଋତୁର ଅବସାନ କରି ବୈଶାଖ ଆସିଛି ଆଜି ଅବତରି। ପଣା ସଂକ୍ରାନ୍ତି ମଉଜ କରିବା, ଉତ୍କଳର ମାନ ବଜାୟ ରଖିବା। ଓଡ଼ିଶାର ମାଟି ଆମ ଅଭିମାନ, ଭାଇଚାରା ଅଟେ ଓଡ଼ିଶା ସମ୍ମାନ। ଧନ୍ୟବାଦ ଦର୍ଶକ ବନ୍ଧୁ। କବିତାଟି କେମିତି ଲାଗିଲା ମତାମତ ପାଇଁ ଅନୁରୋଧ ରହିଲା। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ପଣା ସଂକ୍ରାନ୍ତି ଆପଣମାନେ କେମିତି ପାଳନ କଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।